କଳାହାଣ୍ଡି ଜିଲ୍ଲାରୁ ରଞ୍ଜଡ଼ାକୁ ମହିଷୀ ଚୋରା ଚାଲାଣ ବେଳେ କଲ୍ୟାଣସିଂହପୁର ପୋଲିସ 11ଟି ମାକ୍ସ ପିକଅପ୍ ଭ୍ୟାନ୍ ଜବତ କରିଛି। ଧାମୁନିପଙ୍ଗା ନିକଟରେ ଘଞ୍ଚ ଜଙ୍ଗଲ ଭିତରୁ 11ଟି ମାକ୍ସ ପିକଅପ୍ ଭ୍ୟାନ୍ରେ ମଇଁଷି ଚୋରା ଚାଲାଣ ନେଇ ପୋଲିସ ସୂଚନା ପାଇବା ପରେ ଚଢ଼ାଉ କରିଥିଲା।
ଆଇବେ ନାହିଁ।
ମଇଁଷି ବୋଝେଇ ପିକଅପ୍ ଭ୍ୟାନ୍ ସହ 16 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମଇଁଷି ଚୋରା ଚାଲାଣ କରି ବେପାରୁଆମାନେ ମାଲାମାଲ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି।